ଦଶହରାରେ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଅସମ୍ଭାଳ ଭିଡ଼ ଦେଖିବା ପାଇଁ ମିଳିଛି। ଲୋକେ କରୋନା କଟକଣା ମାନୁନଥିବାରୁ କମିଶନରେଟ୍ ପୁଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। କ୍ୟାପିଟାଲ ଥାନା ଅଧିକାରୀ ମାନସ ଗଡ଼ନାୟକ ଆଉ ସୁରକ୍ଷାକର୍ମୀ ସାମିଲ ହୋଇ ବଜାରରେ ବୁଲି ଲୋକଙ୍କୁ କୋଭିଡ କଟକଣା ମାନିବା ପାଇଁ ସଚେତନ କରାଉଛନ୍ତି। ମାର୍କେଟ ବିଲ୍ଡିଂରେ ମାଳମାଳ ପୁଲିସ ବୁଲି ବୁଲି ଲୋକଙ୍କୁ କରୋନା ଗାଇଡଲାଇନ୍ ପାଳନ କରିବା ପାଇଁ ବୁଝାଉଛନ୍ତି। ଏହାଛଡ଼ା ଯିଏ କରୋନା କଟକଣାକୁ ଉଲ୍ଲଂଘନ କରୁଛନ୍ତି, ସେ ଦୋକାନୀମାନଙ୍କଠାରୁ ଜୋରିମାନା ଆଦାୟ କରାଯାଉଛି। ଗତକାଲି 3-4 ଜଣ ଦୋକାନୀଙ୍କୁ ଜୋରିମାନା ପଡ଼ିଥିଲା। ଆଜି ମଧ୍ୟ କିଛି ଦୋକାନୀକୁ ଜୋରିମାନା କରିଛି ପୋଲିସ। ମାର୍କେଟ ବିଲ୍ଡିଂର ଚିତ୍ର ଆପଣ ଦେଖୁଛନ୍ତି। ସନ୍ଧ୍ୟାବେଳେ କେମିତି ଅନେକ ସଂଖ୍ୟକ ପୋଲିସ କର୍ମଚାରୀ ଅଛନ୍ତି ଏ ଜାଗାରେ। ପୂଜା ବେଳେ ନୂଆ ଲୁଗାପଟା କିଣିବା ପାଇଁ, ଡ୍ରେସ୍ କିଣିବା ପାଇଁ ମାର୍କେଟ ବିଲ୍ଡିଂରେ ଲୋକଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ଅନେକ ଲୋକ ମାସ୍କ ପିନ୍ଧୁନାହାନ୍ତି, ଅନେକ ଲୋକ କରୋନା କଟକଣା ମାନୁନାହାନ୍ତି। ଦୋକାନରେ ପର୍ଯ୍ୟାପ୍ତ ଭିଡ଼ ମଧ୍ୟ ଦେଖିବା ପାଇଁ ମିଳୁଛି। ତାକୁ ଆଖି ଆଗରେ ରଖି ପୋଲିସ ତରଫରୁ କିଛି ଦୋକାନକୁ ଫାଇନ୍ କରାଯାଇଛି। ଯେଉଁ ଲୋକମାନେ ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କୁ ସଚେତନ କରିବା ପାଇଁ ଆହ୍ୱାନ ଦିଆଯାଉଛି। ତ ଏକଥା ଜଣାପଡ଼ିଛି ଯେ ବିଭିନ୍ନ ପର୍ବରେ ଲୋକମାନେ ଯେତେବେଳେ କରୋନା କଟକଣାକୁ ମାନୁନାହାନ୍ତି, ଏକାଠି ହେଉଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଠାରେ କରୋନା ଅତି ବ୍ୟାପକ ଭାବରେ ସାଂଘାତିକ ରୂପ ନେଉଛି। କେରଳର ଓନମ ପର୍ବରେ ଠିକ୍ ସେମିତି କଥା ଦେଖିବା ପାଇଁ ମିଳିଥିଲା ଯେ କେରଳର ରାଜ୍ୟଭିତ୍ତିକ ପର୍ବ ଓନମରେ ଯେତେବେଳେ ଲୋକମାନେ ପରସ୍ପରକୁ ଭେଟିଥିଲେ, ଲୋକେ ଭିଡ଼ ଜମେଇଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ 1200 ଗୁଣ ବଢ଼ିଥିଲା କରୋନା। ତ ୟାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ଆହ୍ୱାନ ଦେଇଥିଲେ ଯେ ଉତ୍ସବ ବେଳେ, ଶାରଦୀୟ ପାର୍ବଣ ବେଳେ କରୋନା କଟକଣାକୁ ମାନିବାର ଆବଶ୍ୟକତା ରହିଛି, ନହେଲେ ପରିସ୍ଥିତି ଅଧିକ ଚିନ୍ତାଜନକ ହୋଇପାରେ, ପରିସ୍ଥିତି ଅଧିକ ସାଂଘାତିକ ହୋଇପାରେ। କିଛି ଦୋକାନରେ ପର୍ଯ୍ୟାପ୍ତ ଭିଡ଼ ମଧ୍ୟ ଦେଖିବା ପାଇଁ ମିଳୁଛି। ଲୋକ ମାନୁନାହାନ୍ତି। ଦୋକାନୀ ମଧ୍ୟ ଦୀର୍ଘ ଦିନ ଧରି ଯେହେତୁ କରୋନା ପାଇଁ ବ୍ୟବସାୟ ବାଣିଜ୍ୟ ଟିକେ ଠପ୍ ହେଇଛି, ଅଧିକ ଲୋକ ଆସିଲେ ଭଲ ଦୁଇ ପଇସା ରୋଜଗାର ହେବା ପାଇଁ ସେମାନେ ବି କରୋନା କଟକଣାକୁ ଫୁ କରିଛନ୍ତି। ଆଉ ତାରି ଭିତରେ ସଂକ୍ରମଣ ବ୍ୟାପିବାର ଆଶଙ୍କା କରାଯାଉଛି। ଯେତେବେଳେ ଖୋର୍ଦ୍ଧାରେ, ଭୁବନେଶ୍ୱରରେ ସଂକ୍ରମଣର ମାତ୍ରା କମିଛି, ଗୋଟିଏ ସମୟରେ 4500 ପାଖାପାଖି ସଂକ୍ରମଣ ଆସୁଥିଲା ପ୍ରତିଦିନ ରାଜ୍ୟରେ, ଯାହା ବର୍ତ୍ତମାନ ସମୟରେ 2000 ତଳକୁ ଖସି ଆସିଛି। ଯଦି ଲୋକମାନେ ଭିଡ଼ ଜମାନ୍ତି, ଯଦି ଲୋକମାନେ କରୋନା କଟକଣାକୁ ନ ମାନନ୍ତି, ତାହେଲେ ଏ ପୁଣି ଥରେ ପୂର୍ବ ସ୍ଥିତିକୁ ଆସିଯାଇପାରେ। କାରଣ ଆଗକୁ ଶୀତ ଆସୁଛି, ଆଉ ଲୋକ ଯଦି କରୋନା କଟକଣାକୁ ନ ମାନିବେ, ଭିଡ଼ ହେବ, ଗହଳି ହେବ, ତାହେଲେ ପରିସ୍ଥିତି ଆଗକୁ ଅଧିକ ଅଣାୟତ୍ତ ହୋଇଯାଇପାରେ। ଏ ଆଶଙ୍କା ବଳବତ୍ତର ରହୁଛି। ତାକୁ ଆଖି ଆଗରେ ରଖି କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ଏକ ବଡ଼ ଅଭିଯାନ ଆରମ୍ଭ କରାଯାଇଛି। ଫ୍ଲାଗ ମାର୍ଚ୍ଚ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି ଏବଂ ଏତେ ସଂଖ୍ୟକ ପୋଲିସକୁ ଦେଖିଲା ପରେ ଲୋକ ଟିକେ ସଚେତନ ହେଉଛନ୍ତି। ଯେଉଁମାନେ ମାସ୍କ କାଢ଼ି ଦେଇଛନ୍ତି, ସେମାନେ ମାସ୍କ ପିନ୍ଧୁଛନ୍ତି ପୋଲିସ ଡରରେ। ଯେଉଁ ଦୋକାନ ଗୁଡ଼ିକରେ ଭିଡ଼ ରହିଛି, ସେ ଦୋକାନୀମାନେ ସେମାନଙ୍କର ଗ୍ରାହକମାନଙ୍କୁ ଧାଡ଼ିରେ ରହିବା ପାଇଁ, ପରସ୍ପରର ଦୂରରେ ରହିବା ପାଇଁ ବାଧ୍ୟ କରୁଛନ୍ତି। ତେଣୁ ଆଶା କରାଯାଉଛି, ପୋଲିସର ଧରପଗଡ଼ ପରେ ଅନ୍ତତଃ ମାର୍କେଟ ବିଲ୍ଡିଂରେ ଭିଡ଼ ଟିକେ କମିପାରେ। ମାର୍କେଟ ବିଲ୍ଡିଂରେ ପୋଲିସ ତରଫରୁ କେମିତି ରେଡ୍ ଚାଲିଛି, ଲୋକଙ୍କୁ ସଚେତନ କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା 5 ଜଣ ଦୋକାନୀଙ୍କ ଠାରୁ ଫାଇନ୍ କଟାଗଲାଣି, ତାର ଚିତ୍ର ଆପଣ ଦେଖୁଛନ୍ତି। କ୍ୟାପିଟାଲ ଥାନା ପୁଲିସ ଇନ୍ସପେକ୍ଟରଙ୍କ ସମେତ ଥାନାର କର୍ମଚାରୀମାନେ, ଅନ୍ୟ ପୁଲିସ ମିଶି ବଡ଼ ଧରପଗଡ଼ ଅଭିଯାନ ଆରମ୍ଭ ହୋଇଛି। ଆପଣ ଦେଖନ୍ତୁ, ଇଏ ହେଉଛି ମାର୍କେଟ ବିଲ୍ଡିଂର ଏକ ଚିତ୍ର। ଗୋଟିଏ ପଟେ କେମିତି ଆମେ ଦେଖାଉଛୁ ଏଇ ଚିତ୍ରରେ ଆପଣଙ୍କୁ, ମାଳ ମାଳ ପୁଲିସ ପଇଁତରା ମାରୁଛନ୍ତି ଏବଂ ଯେଉଁମାନେ କୋଭିଡ କଟକଣାକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କଠାରୁ ପର୍ଯ୍ୟାପ୍ତ ଫାଇନ୍ ନିଆଯାଉଛି। ବେଆଇନ ଭାବରେ ଯେଉଁ ଗାଡ଼ିଗୁଡ଼ିକ ପାର୍କିଂ କରାଯାଇଛି, ସେଗୁଡ଼ିକ ମଧ୍ୟ ଉଠାଇ ନିଆଯାଉଛି। ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଉଛି ଏବଂ ଲୋକଙ୍କ ଭିତରେ ଏକ ଭୟ ଭାବ ମଧ୍ୟ ଉଦ୍ରେକ କରାଯାଉଛି ଯେ ଯଦି କଟକଣା ନ ମାନିବେ, ତାହେଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରେ।